ପୋଲିସ ଆକ୍ଚୁଆଲି ସତ କହିବି, ପୋଲିସଟା କାହାରି ନୁହଁନ୍ତି। ସିଏ ଆଡ଼ୁ ଖେପିଦେବେ, ସିଆଡ଼ୁ ଖେପିଦେବେ, ସବୁଆଡ଼ୁ ଖେପି ଦେଇ ଥିରେ ବସି ପଡ଼ିବେ। ତାକୁ କହିଦେଇଥିବେ, ହଁ ହଁ ହେଇଯିବ, ହେଇଗଲା, ବ୍ୟସ୍ତ ହୁଅନି, ଆସିବ, ଆମେ ଧରିଦେବୁ ଅମକେଇ। ତାକୁ କହିଦେଇଥିବେ, କାହିଁ ବ୍ୟସ୍ତ ହେଉଛ, ପଇସା ଦେଇଦେଉନା, ଆମେ ବସିଦେବା। ନିହାତି ଭାବରେ ଆଜି ସହଦେବ ଭାଇଙ୍କର ଏକାଦଶ ପାଳନ ହେଉଛି। ମୁଁ ମୋ ତରଫରୁ ଯାହା କଥା ଦେଇଥିଲି କାର୍ଯ୍ୟରେ ମୁଁ କରି ଦେଖାଉଛି। ଆଗକୁ ବି ମୁଁ କଥା ଦେଇଛି, ତାଙ୍କ ପରିବାର ସାଙ୍ଗରେ ମୁଁ ନିହାତି ଭାବରେ ସାମିଲ ହେବି। ତାଙ୍କ ଦୁଇ ଝିଅ, ତାଙ୍କ ସ୍ତ୍ରୀର ଦାୟିତ୍ୱ ମୁଁ ନେବି ବୋଲି କଥା ଦେଇଛି। ନିହାତି ଭାବରେ ମୁଁ କାର୍ଯ୍ୟରେ କରି ଦେଖେଇବି। ଆଜିର ଦିନଟିକୁ କେବେ ବି ଭୁଲି ହେବନି। କିଏ ଭୁଲି ଯାଇପାରେ, ମୁଁ ଭୁଲି ପାରିବି ନାହିଁ। ଉପରେ ରହି ସହଦେବ ଭାଇଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ରହିଥାଉ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ନିହାତି ଭାବରେ ମୁଁ ଅଖଣ୍ଡ ଦୀପ ଗୋଟିଏ ପ୍ରଦାନ କରିବି। ବର୍ତ୍ତମାନ ତ ଏଇ ଚାଲିଛି, ଆଜି 11 ସରୁ, 12 ଦିନ ତାଙ୍କର ଶୁଦ୍ଧିକ୍ରିୟା ସରୁ, ସରିଲା ପରେ DCP କ'ଣ ତାଙ୍କ ସ୍ତ୍ରୀକୁ କହିଛନ୍ତି, ତାପରେ ଦେଖିବା କ'ଣ କରୁଛନ୍ତି ପ୍ରଶାସନ ତରଫରୁ।
ସହଦେବଙ୍କର ପଶୁ କ'ଣ ଆପଣ ଆଜି କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ସହଦେବଙ୍କ ପାଇଁ?
ଦେଖନ୍ତୁ, ମୁଁ ତ ଆଗରୁ କହିଥିଲି 5000 ଲୋକଙ୍କର ଖାଦ୍ୟର ବନ୍ଦୋବସ୍ତ କରିବି। ନିହାତି ଭାବରେ ହେଇଛି, ମୋ ଦ୍ୱାରା ଯାହା ଯେମିତି ହେଇଛି। ସବୁ ମାନ୍ୟଧନ୍ୟ ବ୍ୟକ୍ତି ବିଶେଷ ସମସ୍ତେ ଆସିବେ ଆଜି ତାଙ୍କ ପାଦ ତଳେ ଫୁଲ ଅର୍ପଣ କରିବା ପାଇଁ। ବାକି ପରିବାର ସହିତ ତ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ରହିବି ବୋଲି କଥା ଦେଇଛି, ରହିବି ମଧ୍ୟ। ଆଉ ନିହାତି ଭାବରେ ଇଏ ବର୍ତ୍ତମାନ ମୁଁ କିଛି ବୁଝିପାରୁନି। ଇଏ ବିଜେଡ଼ି ସରକାର ଥିଲାବେଳେ ତ ଯାହା ହେଉଥିଲା ସେ ମା କନା ଖାଇକି ଜଣା। ବର୍ତ୍ତମାନ ବିଜେପି ସରକାର ଆଇଲା ପରେ ପ୍ରଥମରୁ ହଣାକୁଟା, କାମୁଡ଼ା କାମୁଡ଼ି, ବାଡ଼ିଆ ପିଟା ଶଳା ଲାଗିଲାଣି, କ'ଣ ମୁଁ କିଛି ଜାଣିପାରୁନି। ତେଣୁ ମୁଁ ମୋଦି ସରକାରଙ୍କୁ କହି ରଖୁଛି ଏବଂ ମୋହନ ମାଝୀ ସାର୍ଙ୍କୁ କହୁଛି, ଆପଣଙ୍କୁ ତ ବହେ ଲୋକ ଟ୍ରୋଲ୍ କଲେଣି, ମୁଁ ତ ଟ୍ରୋଲ୍ କରିପାରିବିନି। ମୁଁ ସମ୍ମାନ ଦେଇ ଦେଉଛି ଏବଂ ଆପଣଙ୍କୁ ହୃଦୟରୁ ନମସ୍କାର ଜଣାଉଛି ଏବଂ ଆପଣଙ୍କୁ ଅନୁରୋଧ କରୁଛି ଯେ ୟା ପ୍ରତି ଟିକେ କଡ଼ା ତଦନ୍ତ କରନ୍ତୁ। ଖାଲି ପୋଲିସ ପ୍ରଶାସନ ଯେ ଆସି ତାଙ୍କ ଦୁଆରେ ପେଟେଇକି ଶୋଇପଡ଼ିଲେ କିଛି ଲାଭ ହେବନି, କାମରେ କରି ଦେଖାନ୍ତୁ। କାରଣ ପୋଲିସ ଆକ୍ଚୁଆଲି ସତ କହିବି, ପୋଲିସଟା କାହାରି ନୁହନ୍ତି। ସିଏ ଆଡ଼ୁ ଖେପିଦେବେ, ସିଆଡ଼ୁ ଖେପିଦେବେ, ସବୁଆଡ଼ୁ ଖେପି ଦେଇ ଥିରେ ବସି ପଡ଼ିବେ। ତାକୁ କହିଦେଇଥିବେ, ହଁ ହଁ ହେଇଯିବ, ହେଇଗଲା, ବ୍ୟସ୍ତ ହୁଅନି, ଆସିବ, ଆମେ ଧରିଦେବୁ ଅମକେଇ। ତାକୁ କହିଦେଇଥିବେ, କାହିଁ ବ୍ୟସ୍ତ ହେଉଛ, ପଇସା ଦେଇଦେଉନା, ଆମେ ବସିଦେବା। ଇଏ ପୋଲିସ ପ୍ରଶାସନ ମାନଙ୍କର କାମ ହିଁ ସେଇଆ। ଇଏ ଯୁଗେ ଯୁଗରୁ ଏଇଆ ଚାଲିଛି। ବଟ୍ ହଁ, କିଛି ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି ଭଲ ଭଲ ଏବଂ ଇମାନଦାର, ତାଙ୍କରି ପାଇଁ ଏ ସଂସାର ଚାଲିଛି। ତେଣୁ ଯେଉଁମାନେ ଚୁତିଆ କାର୍ଯ୍ୟକ୍ରମ କରୁଛ, ତାଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବି, ନିଜର ବର୍ଦ୍ଦିକୁ ସମ୍ମାନ ଦିଅ। ତୁମକୁ ଯେଉଁ କାର୍ଯ୍ୟ ନିର୍ବାହ କରିବା ପାଇଁ ସୁଯୋଗ ମିଳିଛି, ସେ ବର୍ଦ୍ଦିର ଇଜ୍ଜତ ରଖି କାର୍ଯ୍ୟଟିକୁ ସ୍ୱତନ୍ତ୍ର ଭାବରେ ନିର୍ବାହ କର ଏବଂ ଜନସାଧାରଣ ଭାଇ ଭଉଣୀମାନଙ୍କର ଦୁଃଖ କେମିତି ଦୂର ହେବ, ତାଙ୍କୁ କେମିତି ପ୍ରକୃତ ନ୍ୟାୟ ମିଳିବ, ସେଇ ବନ୍ଦୋବସ୍ତ କର।